ଜୟପୁର ଓ ଜୟପୁରରୁ କୋରାପୁଟ ଏହି ଜାତୀୟ ରାଜପଥ 26 ଏବେ ମରଣ ଯନ୍ତା ପାଲଟିଛି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଯାନବାହନ ଯାତାୟାତ କରୁଥିବା ବେଳେ ସାଧାରଣ ଲୋକମାନେ ଏବେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳୁଛି। ଏପରିକି ରୋଗୀଙ୍କୁ ନେଇ ଆମ୍ବୁଲାନ୍ସ ବିଭିନ୍ନ ସମୟରେ ଜୟପୁର ସ୍ଥିତ ଜିଲ୍ଲା ଚିକିତ୍ସାଳୟ ଓ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ରୋଗୀଙ୍କୁ ନେଇ ନେଉଥିବା ବେଳେ ରୋଗୀମାନେ ଅଧିକ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳୁଛି। ପ୍ରଶାସନକୁ ବାରମ୍ବାର ଏହି ରାସ୍ତା ମରାମତି ନେଇ ବିଭିନ୍ନ ସଂଗଠନ ଦାବି କରୁଥିବା ବେଳେ ପ୍ରଶାସନ ସବୁ ଦେଖି ଚୁପ୍ ରହୁଥିବା ଅଭିଯୋଗ ହେଉଛି। ଏହି ରାସ୍ତାକୁ ଅତି ଶୀଘ୍ର ମରାମତି କରାଗଲେ ସାଧାରଣ ଲୋକମାନେ ଉପକୃତ ହେବେ ବୋଲି ଦାବି ହୋଇଛି। ଜୟପୁରରୁ ଅଡ୍ରା ନ୍ୟୁଜ୍।